ବଡ଼ମାଲ ଛକନେ ଟ୍ରଲର ପଛାଡ଼େ ପିଟି ହେଇକରି ଦୁଇ ଜଣ ବାଇକ୍ ଆରୋହୀ ଆହତ ହେଇଥିବାର ଜଣାପଡ଼ିଛେ। ସମ୍ବଲପୁର ଆଡ଼ୁ ଝାରସୁଗୁଡ଼ାକେ ଆସୁଥିବାର ଗୋଟେ ଟ୍ରଲର ପଛାଡ଼େ ଦୁଇ ଜଣ ବାଇକ୍ ଆରୋହୀ ପିଟି ହେଇକରି ରାସ୍ତାତି ପଡ଼ି ରହିଥିଲେ। ଘଟଣା ଜାଗାକେ ବଡ଼ମାଲ ପୋଲିସ ପହଞ୍ଚିକରି ଆହତମାନଙ୍କୁ ହସ୍ପିଟାଲ ପଠାଇଥିବାର ସୂଚନା ରହିଛି। ପୂର୍ବ ଓଡ଼ିଶାତି ଘୂର୍ଣ୍ଣିବଳୟର ପ୍ରଭାବ ଲାଗି ସବୁ ଜିଲ୍ଲାତି ବର୍ଷା ଲାଗି ରହିଛି। 20 ତାରିଖ ବର୍ଷାର ପ୍ରଭାବ ବେଶୀ ହେବାରକେ ଥିବାର ଆଶଙ୍କା ରହିଛି, ଯେନ୍ ଲାଗି କେତେଟା ଜିଲ୍ଲାକେ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି ଆଉ ଝାରସୁଗୁଡ଼ାକେ ପାଣିପାଗ ବିଭାଗ ଆଡ଼ୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିବାର ସୂଚନା ମିଳିଛି। ଦିଲ୍ଲୀରେ ଥିବାର ଓଡ଼ିଶା ଭବନକେ ଯାଇକରି ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ଏଲିଆନ୍ସ ଏୟାରର ସିଇଓ ବିନୀତ ସୁଦଙ୍କୁ ଭେଟିଥିଲେ। ମନ୍ତ୍ରୀ ନବକିଶୋର ଦାସ ଇ ଭେଟଘାଟତି ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରନୁ ଝାରସୁଗୁଡ଼ା ଭୁବନେଶ୍ୱର, ଝାରସୁଗୁଡ଼ାନୁ ଦିଲ୍ଲୀ, ଝାରସୁଗୁଡ଼ା ମୁମ୍ବାଇ, ଝାରସୁଗୁଡ଼ାନୁ ବାଙ୍ଗାଲୋର, ଝାରସୁଗୁଡ଼ାନୁ ବିଶାଖାପାଟଣା ତକ୍ ନୂଆ ବିମାନ ଚଳାଚଳ କରବାର ଲାଗି ଦାବି କରିଥିଲେ। ଝାରସୁଗୁଡ଼ା ଓଏମ୍ପି ଛକ ପାଖେ ବାଇକ୍ ଦୁର୍ଘଟଣାତି ଜଣେ ବୃଦ୍ଧ ବ୍ୟକ୍ତି ଗୁରୁତର ଆହତ ହେଇଥିବାର ଜଣାପଡ଼ିଛେ। ଗୋଟେ ସ୍ପ୍ଲେଣ୍ଡର ବାଇକ୍ ଥି ଝରିଆନାଳର ନିତିନ ନାଁର ଜଣେ ଯୁବକ ଆସିକରି ଓଏମ୍ପି ଛକ ପାଖେ ଜଣେ ବୃଦ୍ଧ ବ୍ୟକ୍ତିକେ ଧକ୍କା ଦେଇଥିଲେ। ଧକ୍କା ଲାଗି ବ୍ୟକ୍ତି ଆହତ ହେଇଥିବାର ବେଲେ ସ୍ଥାନୀୟ ଲୋକମାନେ ତାଙ୍କୁ ହସ୍ପିଟାଲକେ ନେଇଥିବାର ଜଣାପଡ଼ିଛେ। ଗଲାକାଲି 49 ନମ୍ବର ଜାତୀୟ ରାଜପଥ ଜଗଦୀଶ ନାଗବଂଶୀ ବେଲପାହାଡ଼କେ ଆସୁଥିବାର ବେଲେ ବିଛୁଆପଡ଼ାନେ ଗୋଟେ ଅଜଣା ଗାଡ଼ି ଧକ୍କା ଦେଇଥିଲା, ଯେନ୍ ଲାଗି ଘଟଣା ଜାଗାତେ ହିଁ ତାଙ୍କର ମୃତ୍ୟୁ ହେଇଥିଲା। ତେବେ ମଙ୍ଗଳ ବଜାର ହସ୍ପିଟାଲନେ ତାଙ୍କର ଶବ ବ୍ୟବଚ୍ଛେଦ ହେଲା ପରେ ତାଙ୍କର ଶବକେ ପରିବାର ଲୋକକୁ ଦିଆଯାଇଥିବାର ସୂଚନା ରହିଛି। ଝାରସୁଗୁଡ଼ା ଜିଲ୍ଲା ଗାନ୍ଧୀ ଚୌକ ବଗରାଚକା ସାଇ ମନ୍ଦିର ପାଖେ ଝାରସୁଗୁଡ଼ା କୋଶଲ ସେନା ଆଡ଼ୁ କୋଶଲ ସମ୍ମିଳନୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସ୍ୱତନ୍ତ୍ର କୋଶଲ ରାଜ୍ୟ ଦାବି ନେଇକରି କୋଶଲ ସେନା ଆଡ଼ୁ ଜନସାଧାରଣମାନଙ୍କୁ କେନ୍ତା ସଚେତନ କରାଯାଇପାରବା, ସେଥିର୍ଲାଗି ଇ କାର୍ଯ୍ୟକ୍ରମଟି ଆଲୋଚନା କରାଯାଇଥିଲା। ଗଲା 16 ତାରିଖ ଦିନ ବିଜୁ ଏକ୍ସପ୍ରେସ୍ ୱେଥି ଜେଏସ୍ଡବ୍ଲ୍ୟୁର କମ୍ପାନୀ ବସ୍ ଦୁର୍ଘଟଣାଥି 8 ଜଣ କର୍ମଚାରୀଙ୍କର ମୃତ୍ୟୁ ହୋଇଥିଲା। ତେବେ ମୃତକମାନଙ୍କର ପରିବାରକେ କ୍ଷତିପୂରଣ ବାବଦ 15 ଲାଖ ଟଙ୍କାର ସହାୟତା ରାଶି ଦିଆଯିବା ବୋଲି ଜେଏସ୍ଡବ୍ଲ୍ୟୁ ଭୂଷଣ କମ୍ପାନୀର ଅଧିକାରୀ ସୂଚନା ଦେଇଛନ୍।
Sudha's Makeover. Get more beautiful with us. All type of saloon services available here. Get latest bridal makeup, party makeup, celebrity look only at Sudha's Makeover.
कई सारे जगहों पे मेकअप प्रोवाइड करती हूँ, जैसे भुवनेश्वर, बलांगीर, संबलपुर, कोरबा, रायपुर। एक फ्रीलांसर भी हूँ।
Aroma treatment for headache, anxiety, depression, body pain, potli sekai, stone massage, extreme level of relaxation, hair fall treatment, regrowth treatment, sinus treatment also done here.